ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଚୋରି। ଘଟଣାସ୍ଥଳରେ ବାଙ୍କି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍। ବିଳମ୍ବିତ ରାତିରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦ୍ୱାରା ପରିଚାଳିତ ବାଙ୍କି ଥାନା ଅନ୍ତର୍ଗତ ବାଁରା ପଞ୍ଚାୟତ କାର୍ଯ୍ୟାଳୟ ରହିଥିବା ଆମ ବ୍ୟାଙ୍କ ସେବା କେନ୍ଦ୍ରରୁ ଚୋରି। ତାଲା ଭାଙ୍ଗି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଆନୁଷଙ୍ଗିକ ସାମଗ୍ରୀ ସହିତ କିଛି ନଗଦ ଟଙ୍କା। ଘଟଣାସ୍ଥଳରେ ଖବର ପାଇ ପହଞ୍ଚିଛନ୍ତି ସାଇଣ୍ଟିଫିକ୍ ଟିମ୍ ଏବଂ ବାଙ୍କି ପୋଲିସ। ଚୋରିକୁ ନେଇ ଚାଲିଛି ପୋଲିସ ପକ୍ଷରୁ ଖୋଳତାଡ଼। ସେପଟେ ବ୍ୟାଙ୍କ କର୍ମଚାରୀଙ୍କ କହିବା ଅନୁଯାୟୀ, ଦୁର୍ବୃତ୍ତମାନେ ବ୍ୟାଙ୍କର ସିସିଟିଭି ଭାଙ୍ଗିବା ସହିତ ହାର୍ଡ ଡିସ୍କକୁ ନେଇଯାଇଥିବା ବେଳେ ଦୁଇଗୋଟି ଲ୍ୟାପଟପ୍ ଏବଂ 1500ରୁ 2000 ଟଙ୍କା ନେଇ ମାରିଛନ୍ତି ଚମ୍ପଟ। ଅପରପଟେ କ୍ୟାସ୍ ବକ୍ସର ଲକର ନ ଫିଟିବାରୁ ତାକୁ ବାହାରେ ଫୋପାଡ଼ି ଦେଇ ଚାଲିଯାଇଛନ୍ତି ଦୁର୍ବୃତ୍ତ। ନିଜର ପ୍ରତିକ୍ରିୟାରେ ସୂଚନା ଦେଇଛନ୍ତି ବ୍ୟାଙ୍କ କର୍ମଚାରୀ ଏବଂ ଏସ୍ଡିପିଓ ବିଜୟ ମହାପାତ୍ର। ସୂଚନା ଅନୁଯାୟୀ, ଗତକାଲି ରବିବାର ଛୁଟି ଦିନ ଥିଲା, ଯେଉଁଥିପାଇଁ ଦୁର୍ବୃତ୍ତମାନେ ଘଟାଇଛନ୍ତି ଏଭଳି ଘଟଣା।
ବିଜୟ ମହାପାତ୍ର, SDPO ବାଙ୍କି ଭାବରେ କାର୍ଯ୍ୟ କରୁଛି। ଗତକାଲି ରାତିରେ ଏ ଯେଉଁ ବାଁରା ପଞ୍ଚାୟତ କ୍ୟାମ୍ପସ୍ ଭିତରେ କମନ୍ ସର୍ଭିସ୍ ପଏଣ୍ଟ ଯେଉଁ ଅଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର, କିଛି ଦିନ ହେଲା ଚାଲିଛି। ତାର ଏମାନେ ବନ୍ଦ କଲା ପରେ, ଅଫିସ୍ ବନ୍ଦ କରି ଗଲା ପରେ ତାର ଯେଉଁ ଗ୍ରିଲ୍ କି ଭାଙ୍ଗି କିଛି ଦୁର୍ବୃତ୍ତ ଭାଙ୍ଗିକି ତା ରାତିରେ ପଶିଛନ୍ତି। ପଶିକି ତାର କ୍ୟାସ୍ ବକ୍ସଟାକୁ ପଦାରେ ଫୋପାଡ଼ି ଦେଇଛନ୍ତି, ଖୋଲି ପାରିନାହାନ୍ତି, ସେ ଇଣ୍ଟାକ୍ଟ ଅଛି। ଆଉ ଲ୍ୟାପଟପ୍ ଦୁଇଟା ସେଟ୍ ନେଇଯାଇଛନ୍ତି ଆଉ ସବୁ ଜିନିଷ ଗୁଡ଼ା ଖେଳାମେଳା କରିଦେଇଛନ୍ତି। ତାପରେ ସବୁ ରୁମ୍ ଗୁଡ଼ା ଖୋଲା ଥିଲା। ଆଜି ସେମାନେ ସକାଳେ 10ଟା ବେଳେ ଖବର ପାଇ ଆମକୁ ଜଣେଇଲେ, ଆମେ ଆସିକି ଏଠି ତଦନ୍ତ କରୁଛୁ ଆଉ।
ମୋ ନାଁ ହେଉଛି କମଳ କୁମାର ରାଉତ। ଆମ ବାଁରା ପଞ୍ଚାୟତରେ ଆମ ଘର। ଆଉ ବାଁରା ପଞ୍ଚାୟତରେ ଗଭର୍ଣ୍ଣମେଣ୍ଟର ଯେଉଁ CSP plus Punjab national ବ୍ୟାଙ୍କର ମୁଁ କର୍ମଚାରୀ। ଆମେ ପ୍ରତିଦିନ ଭଳିଆ ସକାଳ 10ଟାରେ ଖୋଲିକି 5ଟାରେ ବନ୍ଦ କରିକି ଯାଉ। ଆଉ କାଲି ଯେହେତୁ ରବିବାର ଥିଲା, ଆମେ ଆଜି ସକାଳେ ସୋମବାର 10ଟାରେ ଆସିଲା ବେଳକୁ ଦେଖିଲା ବେଳକୁ ତାଲା ମାନେ ଭଙ୍ଗା ହେଇକି ଆମର ଯେଉଁ ପଇସା ବାକ୍ସ ମାନେ ସେଇଟା ବାହାରେ ପଡ଼ିଛି। ମାନେ ମୁଁ ସରପଞ୍ଚକୁ ଫୋନ୍ କଲି, ସରପଞ୍ଚ ମାନେ ବାଙ୍କି ଥାନାକୁ ଫୋନ୍ କଲେ। ତାପରେ ଆମେ ଭିତରକୁ ଯାଇନଥିଲୁ। ସାର୍ ଆସିଲାଠୁ ଦେଖିଲା ଆସିକୁ ମୋର ଦୁଇଟା ଲ୍ୟାପଟପ୍ ନାହିଁ, ଆଉ ପଇସା ଡ୍ରରେ 1500 2000 ଟଙ୍କା ଥିଲା, ସିଏ ନାହିଁ। ଆଉ CCTVର ହାର୍ଡ଼ ଡିସ୍କ ଭାଙ୍ଗିକି ସବୁ ଭାଙ୍ଗି ଦେଇଛନ୍ତି, ନେଇଯାଇଛନ୍ତି। ଆଉ ଆମେ ତଦାରଖ କଲେ, ସାର୍ ଆସିଛନ୍ତି, ଦେଖିଲେ। ଆଉ କ'ଣ ମାନେ ଆମର ଯେଉଁ
ବାଙ୍କି
ଥାନାରେ ଆସିଛନ୍ତି, ସେ ଇନକ୍ୱାରି କରୁଛନ୍ତି। ଇନକ୍ୱାରି କଲେ ଜଣାପଡ଼ିବ ଆଉ କ'ଣ ଯାଇଛି। ଆଲମାରି ଦୁଇ ତିନିଟା ଆଲମାରି ଆମର ଭାଙ୍ଗିଛନ୍ତି, ଭାଙ୍ଗିକି ତାପରେ ଜଣାପଡ଼ିବ କ'ଣ ହେଇଛି।
କଟକ ଜିଲ୍ଲା ବାଙ୍କିରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।